ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମାଆଙ୍କୁ ଯଦି ଭଲ ପାଉଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ ମାଆଙ୍କୁ, ଝିଅକୁ।
ମତେ ମୁଁ ନାହିଁ, ମୁଁ ନାହିଁ।
ନା।
ତମେ ଭାଇମାନେ ମୋର ବିଷୟରେ କିଛି କମେଣ୍ଟ ଦଉନ। ଏଇ ମା ଝିଅ, ଏଇ ଜେଜେମା, ମୋର କାଇଁ?
ତୋର ନାହିଁ।
ମୁଁ ନାହିଁ। ତମେ ସବୁ ରସଗୋଲା ଖାଇବ, ମୁଁ କାଲା ଜାମୁ ଖାଇମି।
ହଁ, ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆମ ନାଁ ଟିକେ ନିଅନ୍ତୁ ଭିଡ଼ିଓରେ। ଆଉ ବହୁତ ଜଣ ବି ବହୁତ କଥା ପଚାରିଛନ୍ତି। ଆଉ ଆଜି ଆପଣମାନଙ୍କୁ ଆମେ ସମସ୍ତେ ବସିଛୁ, ଆପଣମାନଙ୍କୁ ସବୁ ପ୍ରଶ୍ନର ଆଜି ଉତ୍ତର ଦେବୁ। ଆଉ ମା ବି ବସିଛନ୍ତି। ମା, ଉତ୍ତର ଦେବ ନା?
ହଁ।
ତମେ ତ କଦଳୀ ଖାଇକି ବଦଳି ଗଲ, ମୁଁ ସୁଜି ଖାଇକି ବୁଝିଗଲି।
ହଁ, ସେ କଦଳୀ ଖାଇକି ବଦଳି ଗଲେ, ତୁ ସୁଜି ଖାଇକି ବୁଝିଗଲୁ। ହଉ, ଚାଲନ୍ତୁ ଆମେ ଯିବା ପ୍ରଶ୍ନ ଉପରକୁ।
ଏଇଥରକ ମୋ ବିଷୟରେ କମେଣ୍ଟ ଦେବେ।
ହଁ।
ଦେବେ।
ହଁ, ଦେବେ।
ଦେବେ, ମତେ ଦେବେ, ଆଉ ଆକୁ ଦେବେ, ଆଉ ସେ ମା ଯୋଗୁ ଦେବେନି।
ଚାଲନ୍ତୁ ପ୍ରଶ୍ନ ଉପରକୁ ଯିବା। ଲେଖିଛନ୍ତି ଦୁଲେଶ୍ୱର, ଲେଖିଛନ୍ତି, ଆଉ ସସ୍ମିତା କାଲତା ବି ଅଛନ୍ତି ତାଙ୍କ ସହିତ। ଆଉ ମୁଁ ତୁମ ବ୍ଲଗ୍ ସବୁବେଳେ ଦେଖେ, ମୁଁ ବଲାଙ୍ଗୀରରୁ ଦେଖେ। ବଲାଙ୍ଗୀରରୁ ଆମ ବ୍ଲଗ୍ ସେ ଦେଖୁଛନ୍ତି। ଯାହା ହଉ, ଦୁଲେଶ୍ୱର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସସ୍ମିତା କାଲତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ସବୁବେଳେ ସେ ତମକୁ ଦେଖନ୍ତି। ତମକୁ ଦେଖିବା ପାଇଁ ନା ତାଙ୍କେ ସେମାନେ ଜଗିକି ବସନ୍ତି ଭିଡ଼ିଓ ଛାଡ଼ିବା।
ହଁ ନା।
ମାଆଙ୍କୁ ସେ ବହୁତ ଭଲ ପାଆନ୍ତି।
ଓହ, ସବୁବେଳେ ଭଲ ପାଇବା।
କହୁନା thank you.
Thank you Duleswar.
Thank you.
Thank you.
ଯାହା ବି ହଉ ମା, ଯାହା ହଉ ଆପଣମାନଙ୍କୁ କହିଲେ ବି thank you, ଏତେ ବାଟରୁ ଆମ ଭିଡ଼ିଓ ଦେଖୁଥିବାରୁ। ଲେଖିଛନ୍ତି ସ୍ମାଇଲ୍ ବଳିଆ, ଲେଖିଛନ୍ତି, ଝିଅ ତୁମ ବାବା କେଉଁଠି ଅଛନ୍ତି? ଏତେ ଦିନ ପରେ ଭଲ ପ୍ରଶ୍ନ ଗୋଟେ ପଚାରିଛନ୍ତି।
ବାବା ବିଷୟରେ ବି ଦଉଛନ୍ତି, ମୋ ବିଷୟରେ କିଛି କହୁନାହାନ୍ତି।
ଲେଖିଛନ୍ତି, ଝିଅ ତୁମ ବାବା କେଉଁଠି ଅଛନ୍ତି, କ'ଣ ସର୍ଭିସ୍ କରୁଛନ୍ତି? ମୋତେ ତୁମ ଫ୍ୟାମିଲି ବହୁତ ଭଲ ଲାଗେ। ଜେଜେମା କେମିତି ଅଛନ୍ତି? ଜେଜେମା ତ ପୁରା ଫାଇନ୍ ଅଛନ୍ତି, ଟିକେ କାଶ ହେଉଛି ତାଙ୍କୁ ଆଉ ନା କିସ ମା?
ତଣ୍ଟି ଫାଟିଛି।
ଜେଜେମାଙ୍କୁ ଟିକେ କାଶ ହେଉଛି, ନହେଲେ ଜ୍ୱର ଛାଡ଼ି ଯାଇଛି, ଆଉ ନହେଲେ ପୁରା ଫାଇନ୍ ଅଛନ୍ତି। ଆଉ ଲେଖିଛନ୍ତି, ତମ ବାବା କେଉଁଠି ଅଛନ୍ତି, କ'ଣ ସର୍ଭିସ୍ କରୁଛନ୍ତି? ତା ବାବା କେଉଁଠି ଅଛନ୍ତି?
ବାବା ବେଙ୍ଗଲୁରୁ ଅଛନ୍ତି।
ତା ବାବା ବେଙ୍ଗଲୁରୁରେ ଅଛନ୍ତି, ଆଉ ଅଛନ୍ତି ପ୍ଲାଷ୍ଟିକ୍ କମ୍ପାନୀରେ ଅଛନ୍ତି, ମେସିନ୍ ଚଲାଉଛନ୍ତି। ଆଉ ଆସିବେ ବି, ଖୁବ୍ ଜଲ୍ଦି ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଖୁବ୍ ଜଲ୍ଦି ତା ବାବା ଆସିବେ ଗାଁକୁ। ସ୍ମାଇଲ୍ ବଳିଆ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ଭିଡ଼ିଓ ସେ ସବୁବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you. ମାମା ଟିକେ କହିଦେ thank you.
Thank you.
Thank you.
Sujata ଲେଖିଛନ୍ତି, ଜେଜେମାଙ୍କ ବୟସ କେତେ, ଜେଜେମାଙ୍କ ନାଁ କ'ଣ? ମାଲୋ, ମୁଁ ମରିଯିମି କି ଆଉ, ମୁଁ ମରିଯିବି। ଜେଜେମାଙ୍କ ବୟସ କେତେ?
ମୋ ଜେଜେମାର ବୟସ 16।
ମା, ତମ ବୟସ କେତେ?
ଜେଜେମାର ବୟସ କେତେ? 60-65 ହବ।
ତ ଜେଜେମା?
ମା ତ କହିଲେ, ଶୁଣିଲ, ମାଙ୍କ ବୟସ 60-65 ହବ। ଆଉ ତାଙ୍କ ନାଁ କ'ଣ? ମାଙ୍କର ନାଁ ଅଗଣତି।
ହଁ।
ତାଙ୍କ ନାଁ ବି ଅଗଣି ନା, ନାଁ ଅଗଣତି।
ଅଗଣତି। କିନ୍ତୁ ମୋ ଜେଜେମାର ଭଲ ନାଁଟା ହେଉଛି ପାର୍ବତୀ।
ମା ନିଜେ କୁହନ୍ତୁ। ମା, ତମ ନାଁ କ'ଣ କୁହ?
ମୋ ନାଁ କି କହିବି? ମୋ ନାଁ ଅନୁଡ଼ି, ଅଗଣି, ପାର୍ବତୀ।
କହିନି ସରିବନି।
ଏଇଆ ଆଉ ଜାଡ଼ିଆ।
ଜାଡ଼ିଆ।
ଚାରିଟା ପାଞ୍ଚଟା ନାଁ ମୋର।
ଜାଡ଼ିଆ।
ମାଙ୍କର ନାଁ କହିଲେ ମାନେ ସରିବନି। ଆଉ ମାଙ୍କର ଭଲ ନାଁ ହେଲା କ'ଣ ମା?
ଭଲ ନାଁ ହେଲା ମୋର ପାର୍ବତୀ ଜେନା।
ସୁଜାତାଙ୍କୁ ବହୁତ ବହୁତ ଧନ୍ୟବାଦ, ମାଙ୍କର ନାଁ ଆଉ ମାଙ୍କର ବୟସ ପଚାରିଥିବାରୁ ସୁଜାତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଜାତା, ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ।
ତାପର କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ତାପରେ ଲେଖିଛନ୍ତି ସ୍ୱୟଂ, ଏମିତି ବୋହୂ ମିଳିବା କଷ୍ଟ। ବାବାରେ!
ଇସ୍, ମୋ ମା ନାଁ ଟିକେ ପ୍ରଶଂସା ହେଇଗଲା।
ଏତେ ଦିନ ପରେ ମୋ ନାଁରେ ଗୋଟେ ଆସିଲା ପ୍ରଶ୍ନ ଗୋଟେ ଆସିଲା।
ଯାହା ହଉ, ସ୍ୱୟଂକୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଲେଖିଛନ୍ତି, ଏମିତି ବୋହୂ ମିଳିବା କଷ୍ଟ। ଆଉ ମା, ଯାହା ବି ହଉ, ସ୍ୱୟଂକୁ ବହୁତ ବହୁତ ଧନ୍ୟବାଦ।
ସ୍ୱୟଂକୁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ତାପରେ କ୍ୱେଶ୍ଚନକୁ ଯିବା। ଦେବବ୍ରତ ଲେଖିଛନ୍ତି, ଜେଜେମା, କାକିମା, ସାନ ଭାଇ ଭଉଣୀ ଭଲ ମଣିଷ, ଜୟ ହନୁମାନ। ମା କହିଦିଅ ଟିକେ ଜୟ ହନୁମାନ।
ଜୟ ହନୁମାନ।
ଯାହା ହଉ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ, ଝିଅକୁ, ପୁଅକୁ, ମୋତେ, ମାଆଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଦେବବ୍ରତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା କହିଦିଅ ଟିକେ, ଦେବବ୍ରତ ବହୁତ ବହୁତ ଧନ୍ୟବାଦ।
ଦେବବ୍ରତ ବହୁତ ବହୁତ ଧନ୍ୟବାଦ।
ଲେଖିଛନ୍ତି କମେଡ଼ି ତଡ଼କା, ଜେଜେମା ଟିକିଏ ଫୁଲ ଲୋଭୀ, ଠାକୁର ପ୍ରେମୀ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଜେଜେମା କାନ୍ଦିଲେ ସୁନ୍ଦର, ରାଗିଲେ ସୁନ୍ଦର, ହସିଲେ ସୁନ୍ଦର, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ବାବା,
ଇଏ କ'ଣ?
ସବୁ ତ ଜେଜେମାଙ୍କୁ ଟେକିଲେ ଆଉ
ଆମକୁ ସବୁ ଖସେଇ ପକେଇଲେ।
ଖସେଇ ପକେଇଲେ। ଆଉ ଜେଜେମା ରାଗିଲେ ସୁନ୍ଦର, ହସିଲେ ସୁନ୍ଦର, କାନ୍ଦିଲେ ସୁନ୍ଦର।
ଜେଜେ କାନ୍ଦ।
ମା, ତମେ ଫୁଲ ଲୋଭୀ?
ହଁ।
ତମେ ଫୁଲ ଲୋଭୀ ନା?
ହଁ।
ଠାକୁର ପ୍ରେମୀ ନା?
ଠାକୁର ପ୍ରେମୀ।
ଲୋକ ଜାଣିପାରୁଛନ୍ତି। ଆଉ ଠିକ କଥା ଆପଣ କହିଛନ୍ତି। ଆମ ମା ଟିକେ ଫୁଲ ଲୋଭୀ, ଟିକେ ଠାକୁର ପ୍ରେମୀ। ତାଙ୍କର ଯାହା ବି ହେଇଯାଉ, କିନ୍ତୁ ଘର ଦ୍ୱାର ପଛେ ଭାସି ଯାଉ, ଯାହା ବି ହେଇଯାଉ, କିନ୍ତୁ ସେ ଠାକୁର ପୂଜା କରିବେ। କିନ୍ତୁ ଫୁଲ ନିଜ ବାଡ଼ିର ପଛେ ନଥାଉ, ଯାଇ ଲୋକଙ୍କ ବାଡ଼ିରୁ ଘିନି ଆସିବେ। କହିଲେ ଝଗଡ଼ା ଲଗେଇ ଘିନି ଆସିବେ ସେ ଯାଇକି। କମେଡ଼ି ତଡ଼କାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମା ବିଷୟରେ ଏତେ ଲେଖିଥିବାରୁ ଆଉ ମାଆଙ୍କୁ ଏତେ ଶୀଘ୍ର ଜାଣିଥିବାରୁ। ଜାଣିଛନ୍ତି ତ ମା ଟିକେ ଠାକୁର ପାଗିଳି। ଆଉ ବହୁତ ବହୁତ ଧନ୍ୟବାଦ। ମା କହିଦିଅ, କମେଡ଼ି ତଡ଼କାଙ୍କୁ ବହୁତ ବହୁତ ଧନ୍ୟବାଦ।
କମେଡ଼ି ତଡ଼କାଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୱେଶ୍ଚନକୁ ଯିବା। ତନ୍ମୟ ଲେଖିଛନ୍ତି। ତନ୍ମୟ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଯାହା ବି ହଉ, ତାଙ୍କ ନିଜ ମନରୁ ହଉ ବା ତାଙ୍କୁ ଯେ କହୁ, ସେ ଭଲ ପ୍ରଶ୍ନ ପଚାରିଛନ୍ତି। ଜେଜେମା ସବୁବେଳେ ରୋଷେଇ କରିକି ଖାଉଛନ୍ତି, ତୁମେ ଭିଡ଼ିଓ କରୁଛ ବୋଲି ମଝିରେ ମଝିରେ ଖାଇବାକୁ ଦେଉଛ। ବାବା, ଜେଜେମା ସବୁବେଳେ ରୋଷେଇ କରିକି ଖାଉଛନ୍ତି, ଆମେ ଭିଡ଼ିଓ କରୁଛୁ ବୋଲିକି ମଝିରେ ମଝିରେ ରୋଷେଇ କରିକି ଦେଉଛୁ। ଏଇଟା ଆପଣଙ୍କୁ କିଏ କହିଛି ନା ଆପଣ ନିଜ ମନରୁ ଏଇଟାକୁ ଲେଖିଛନ୍ତି? ଆମେ ଚାଲନ୍ତୁ ସେଇ କଥାଟା ଆମ ମାଆଙ୍କୁ ପଚାରିବା। କୁହ।
ମୁଁ ମୋ ଘର ବି ରୋଷେଇ କରେ, ଠାକୁରଙ୍କୁ ଦିଏ। ଆଉ ବୋଉମାନେ ବି ରୋଷେଇ କରୁଛନ୍ତି, ଦେଉଛନ୍ତି। ଆଉ
ମାଆଙ୍କ ପାଟିରୁ ତ ଶୁଣିଲେ, ନିଜେ ଶୁଣିଲେ। ମା ବି ରୋଷେଇ କରନ୍ତି, ନିଜେ ବି ରୋଷେଇ କରନ୍ତି, ନିଜେ ରୋଷେଇ କରିକି ଠାକୁରଙ୍କ ପାଖରେ ଦିଅନ୍ତି ଭୋଗ। ଆଗେ ସେ ଠାକୁରଙ୍କ ପାଖରେ ଦେବେ, ବାଡ଼ିରେ ଦେବେ, ହାଣ୍ଡିଶାଳ ଘରେ ଦେବେ। ସେ ତାଙ୍କର କେତେ ମାନେ ପାଠର ଆଲୋଚନା। ସେ ଆମେ ବି ରୋଷେଇ କଲେ ଖାଆନ୍ତି, ମା ବି ନିଜେ ରୋଷେଇ କରନ୍ତି, ମାନେ ସବୁ ପ୍ରକାର ସେ କରନ୍ତି। ଆମେ ଆପଣ ତ ଜାଣିଛନ୍ତି ମା ହେଉଛନ୍ତି କେତେ ଠାକୁର ଭକ୍ତିଆ ଲୋକ। ଆଉ ସେ କାହାରି ବେଲା ତାଟିଆରେ ପାଣି ପିଅନ୍ତିନି, ଆଇଁଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି। ଆଉ ଏବେ ବି ସେ ନିଜେ ନିଜେ ବି ବେଳେବେଳେ ବି ରୋଷେଇ କରିକି ଯାଇକି ସେଠି ହେଉଛି ଠାକୁରଙ୍କ ପାଖରେ ଭୋଗ ଦେଉଛନ୍ତି, ପିଠା କରୁଛନ୍ତି। ସେ ତାଙ୍କ ଗୋଟେ ପ୍ରକାରିଆ ଲୋକ ସେ। ଚାଲନ୍ତୁ ତାପରେ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ଲେଖିଛନ୍ତି ଦୀପ୍ତି MRJP, କାକି ନିଜେ ନ ଖାଇ ଅନ୍ୟକୁ ଖାଇବା ଦବା ମଣିଷ। କାକିର ବ୍ଲଗ ମୁଁ ଫାଷ୍ଟରୁ ଜାଣିଥିଲି, କାକି ବହୁତ ନରମ ଲୋକ। ଠିକ୍ କଥା କହିଛନ୍ତି। ମୁଁ ରାଗିଲେ କାହାରି ନୁହେଁ, ଆଉ
ନ ରାଗିଲେ ମୁଁ ସମସ୍ତଙ୍କର।
ନ ରାଗିଲେ ସମସ୍ତଙ୍କର। ବହୁତ ନରମ, ବହୁତ ଗରମ। ମା ଠିକ୍ କହିନି ନା ମୁଁ?
ହଁ।
ଦୀପ୍ତି ତ ଗୋଟେ ଗୋଟେ କଥା ଲେଖିବା ତୁ ହସି ହସିକି ଦରମରା ହେଇଯିବୁ। ତାଙ୍କ କଥା ସେ ଲେଖିବେ। ସେଦିନ ଲେଖିଥିଲେ, କାକି ପ୍ରଥମେ ମୋର ତାପରେ କକାର। ପ୍ରଥମେ ସେ ମୋତେ ଭଲ ପାଆନ୍ତି, ତାପରେ କକାକୁ ଭଲ ପାଆନ୍ତି। ଠିକ୍ କଥା। ମୁଁ ପ୍ରଥମେ ଆପଣମାନେ ସମସ୍ତଙ୍କୁ ଭଲ ପାଏ, ଖାସ୍ କରିକି ଦୀପ୍ତିଙ୍କୁ ଟିକେ ଅଧିକା ଭଲ ପାଏ।
ତାପରେ ଯାଇକି ବାବାଙ୍କୁ।
ମା କହିଦିଅ, ଦୀପ୍ତି ବହୁତ ବହୁତ ଧନ୍ୟବାଦ।
ଦୀପ୍ତି ବହୁତ ବହୁତ ଧନ୍ୟବାଦ।
ଆଜି ମାଆଙ୍କ ମୁହଁରୁ ନିଜେ ଶୁଣିଲେ ଦୀପ୍ତି।
ମା ନିଜେ ଆଜି ତମ ନାଁ ନେଲେ ଦୀପ୍ତି, ବହୁତ ବହୁତ ଧନ୍ୟବାଦ। ସେ ହାଇଦ୍ରାବାଦରୁ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି।
ହଁ।
ହଁ, ହାଇଦ୍ରାବାଦରୁ ସେ ଯାହା ହଉ ଏତେ ବାଟରୁ ଦେଖୁଥିବାରୁ ଆମ ଭିଡ଼ିଓ।
ବହୁତ ବାଟରୁ ଦେଖୁଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଉ ଭଲ ଥିଲାବେଳେ ନ ଖାଇକି ଲୋକଙ୍କୁ ଦେଇଦେମି। ଆଉ ମାମାକୁ ପଚାରନ୍ତୁ।
ହଁ।
ମା।
ଭଲ ଥିଲାବେଳେ ନ ଖାଇକି ଲୋକଙ୍କୁ ଦେଇଦେବ, ବହୁତ ଶାନ୍ତ। ଯଦି ରାଗି ଯାଇଛି ଆଉ ତା ରଖିବନି ଚେୟାର ପାର।
ଚେୟାର ପାରୁ ମା। ଅରୁଣ ଲେଖିଛନ୍ତି, ଅରୁଣ ଝିଅ ଭାରି ଭଲ, ତାକୁ ଭଲ ପାଇବା ଦେବା ବା ତାକୁ ଭଲ ପାଇବା ଦେବା, ଭଲ ଡ୍ୟାନ୍ସ କରୁଛି, ଗୁଡ୍ ବ୍ଲେସ୍ you. ଆଉ ତୋ ବିଷୟରେ ଆସିଗଲା।
ଆମକୁ ଏବେ ଟେକା ହେଲା ଉପରକୁ।
ଆମ ବିଷୟରେ ଗଲା, ତୋ ବିଷୟରେ। ଆମ ପୁଅ ରାଗିକି ପଳେଇଗଲା। ତାକୁ ତା ବିଷୟରେ କେହି ଜଣେ ଲେଖିଲା, ଲେଖିଛି ଲେଖିନ, ସେ ରାଗିକି ପଳେଇଗଲା, କହିଲା ମୁଁ ଆଉ ବସିବିନି। ଯାହା ହଉ, ଅରୁଣ ଲେଖିଛନ୍ତି, ଝିଅ ଭାରି ଭଲ, ତାକୁ ଭଲ ପାଇବା ଦେବା, ବହୁତ ଭଲ ଡ୍ୟାନ୍ସ କରେ। ଡ୍ୟାନ୍ସ ତ ଶିଖୁଛି, ଡ୍ୟାନ୍ସ କଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅରୁଣଙ୍କୁ ଝିଅ ନାଁରେ। ଯାହା ହଉ ତା ଡ୍ୟାନ୍ସକୁ ଏତେ ତାରିଫ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଅରୁଣ, ବହୁତ ବହୁତ ଧନ୍ୟବାଦ।
ତୁ କହିଦେ।
ଅରୁଣ ଭାଇ, ବହୁତ ବହୁତ।
ପ୍ରଦୀପ ଲେଖିଛନ୍ତି, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ମୁଁ ଦେଖୁଛି ଦୁବାଇରୁ। ବାପରେ ବାପ, ଦୁବାଇ!
ମୁମ୍ବାଇ, ଦୁବାଇ।
ମା, ଦୁବାଇରୁ ତମ ଭିଡ଼ିଓ ଦେଖୁଛନ୍ତି ଲୋକ। କେତେ କେତେ ବାଟରୁ ଦେଖୁଛନ୍ତି। ଦୁବାଇ ତ ମା ମଣିଷ ଯାଇତେ ଲାଗୁଛି 10-15 ହଜାର, ଆଉ ଭିଡ଼ିଓ ଯାଇତେ ତ ଢେର ପଇସା ଲାଗୁଥିବ।
ହେ, ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି।
ଆଉ ଭିଡ଼ିଓ ତ ଯିବ, ଭିଡ଼ିଓ ତ ଦେଖୁ ଯିବ, ହେଉଛି ଟ୍ରେନ୍ର ଟିକଟ କାଟ, ବସ୍। ଆଉ ପ୍ରଦୀପଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଦୁବାଇରୁ ଆମ ଭିଡ଼ିଓ ଦେଖୁଥିବାରୁ, ଆଉ ମାଆଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ପରିବାରକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ପ୍ରମିଳା, ମୁଁ ଟିକିଏ ଜେଜେମାଙ୍କ ସହ କଥା ହେବି, ମୋତେ ଟିକିଏ କଥା କରେଇ ଦେବ। ଜେଜେମା ବସିଛନ୍ତି ମୋବାଇଲ ଆଗରେ।
ଯାହା ପଚାରିବାର ଅଛି ପଚାରନ୍ତୁ।
ଯାହା ପଚାରିବାର ଅଛି ଜେଜେମାଙ୍କୁ ପଚାରି ପାରିବେ।
5 ମିନିଟ୍ ପାଇଁ ସବୁ ସାଇଲେଣ୍ଟ ହେଇଯାଆନ୍ତୁ।
ତ ମୁଁ ତମ ସହିତ ସେ କଥା ହେବେ।
ଆଉ ହୁଅନ୍ତୁ।
ଆଉ ପ୍ରମିଳାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଭିଡ଼ିଓ ଦେଖୁଥିବାରୁ, ଆଉ ମାଆଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମାଆ ଯେଉଁଠି ବି ଯେତେବେଳେ ଦେଖା ହୁଅନ୍ତି, ମାଆଙ୍କ ସହିତ କଥା ହେଇଯିବେ। ଆଉ ଆପଣଙ୍କର ତ କିଛି ନାହିଁ, ମୋବାଇଲ ନମ୍ବର ନାହିଁ କି କିଛି ନାହିଁ, ଆମେ କେଉଁ ଭଳିଆ ମାଆଙ୍କୁ କଥା କରିବୁ ଆପଣଙ୍କ ସହିତ? ଆଉ ମାନେ ନୁହେଁ କି କୁହନ୍ତୁ। ପ୍ରମିଳା, ବହୁତ ବହୁତ ଧନ୍ୟବାଦ।
ପ୍ରମିଳା, ବହୁତ ବହୁତ ଧନ୍ୟବାଦ।
ମାଳତୀ ଲେଖିଛନ୍ତି, ଝିଅ ପାଦରେ ହାତରେ ଅଳତା ଲଗାଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ, ସେଇଟା ମାନେ ଗୋଟେ ତରତରିଆର ଗୋଟେ ପ୍ରୋଗ୍ରାମ୍ ଥିଲା। ଆମର ଏଇଠି ଗାଁରେ ଗଣେଶ ପୂଜା ହେଉଥିଲା, ତରତରିଆରେ ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ ହେବା କଥା ନୁହେଁ, ଖାଲି ଛାନିଆ ମାନିଆର ଯାଇକି ଖାଲି କଷ୍ଟ୍ୟୁମ୍ ପିନ୍ଧି ପଡ଼ିକି ଟିକେ ନାଚି ଦେଇଥିଲା। ମାନେ ଆଉ ଯେଉଁଠି ବି ଝିଅ ଡ୍ୟାନ୍ସ କରେ, ଅଳତାଟା, ଓଡ଼ିଶୀ ଡ୍ୟାନ୍ସର ଅଳତାଟା ହେଲା ଆଗେ ମେନ୍, ଆମେ ଏଇଟା ଜାଣିଛୁ। କିନ୍ତୁ ସେଇଟା ତରତରିଆରେ ଥିଲା ବୋଲିକି, ତାପରେ ବର୍ଷା ପାଗ ଆଉ ତରତରିଆ ବର୍ଷା ଢାଳୁଥିଲା, ଖାଲି ଛାନିଆ ମାନିଆର ନାଚି ଦେଇଥିଲା ଝିଅ। ମାଳତୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, କିଛି ବି ଗୋଟେ ମାନେ ପ୍ଲସ୍ ପଏଣ୍ଟ ଦେଖିନେ ଲୋକ କହିବେ, ସେଟା ତ ଆମେ ଜାଣିଛୁ। ଆଉ ମାଳତୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେବେ ବି ଯେଉଁଠି ବି ଝିଅ ନାଚିବ, ଆଉ ପାଦରେ ଅଳତା ଆଗେ ଲଗେଇବ।
ଆପଣମାନଙ୍କ କଥାଟା ହେଲା।
ବିଶ୍ୱାଳ ରୀନା ଲେଖିଛନ୍ତି, ଦେଇ ମୋ ନାଁ ଟିକେ ଭିଡ଼ିଓରେ ନେବ। ତମ ନାଁ ନେଲି। ତମେ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।
ନା, ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନେ ତ ଜାଣିଲେ, ଶୁଣିଲେ, ଆଉ ଆମେ ଆପଣଙ୍କ ନାଁ ନେଲୁ, ଆଉ ଯାହା ବି ସମସ୍ୟା ଥିଲା ଆପଣମାନଙ୍କୁ କହିଲୁ, ଆପଣମାନେ ତ ସବୁ ଶୁଣିଲେ। ଆଉ ମାଆଙ୍କ ସହିତ ବି କଥା ହେଲେ, ମାଆଙ୍କୁ ବି ଦେଖିଲେ। ହଁ।
ସବୁର ହଁ।
ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଯାହା ବି ଆପଣମାନଙ୍କ ମନରେ ଅଛି ଆଉ ପଚାରି ପାରିବେ, ଆମେ ଆପଣଙ୍କ ଆନ୍ସର୍ ଦେବା ପାଇଁ ରାଜି। ଆହୁରି ବି ଯେଉଁମାନଙ୍କ ନାଁ ମୁଁ ନେଇପାରି ନାହିଁ, ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା ବି ଆପଣମାନଙ୍କୁ ମୁଁ କହୁଛି, ଆହୁରି କିଛି ପ୍ରଶ୍ନ ବି ଅଛି, ସେ ପ୍ରଶ୍ନର ମୁଁ ଆନ୍ସର୍ ଦେବାକୁ ଚାହୁଁନି।
କିଛି ପଚାରିଛନ୍ତି ଏଣୁ ତେଣୁ ତା ନାଁରେ ପଚାରିଛନ୍ତି, କିନ୍ତୁ ସେ ପ୍ରଶ୍ନର ମୁଁ ଆନ୍ସର୍ ଦେବାକୁ ଚାହୁଁନି। କିନ୍ତୁ ସେ ପ୍ରଶ୍ନ ଆମକୁ ପଚାରନ୍ତୁନି, ଆମେ କିଛି ସେ ବିଷୟରେ କହିପାରିବୁନି। ଆଉ ଆମ ବିଷୟରେ କିଛି ପଚାରନ୍ତୁ, ଆମେ ଖୁସିରେ ଖୁସିରେ ଆନ୍ସର୍ ଦେଇଦେବୁ। ଆମେ କାହାରି ବିଷୟରେ କହି କହି କିଛି କହିବାକୁ ଚାହୁଁନୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସପୋର୍ଟ, ଭଲ ପାଇବା ବହୁତ ବହୁତ ଦେଇଥିବାରୁ, ଖାସ୍ କରିକି ଆମ ମାଆଙ୍କୁ, ଆମ ଫ୍ୟାମିଲିକୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିଆ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ
ଏମିତିକା ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।